ସରିଲା ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା। ଆଜି ମେଲାଣି ନେଉଛନ୍ତି ମା ଲକ୍ଷ୍ମୀ। 11 ଦିନର ପୂଜା ପରେ ମାଙ୍କୁ ମେଲାଣି ଦିଆଯାଉଛି। ଭସାଣ ପାଇଁ 25 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 38ଟି ପୂଜା ମଣ୍ଡପରେ ପୂଜା ପାଉଥିଲେ ମା। ମିଳିତ ଭସାଣ ଉତ୍ସବକୁ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ ଓ ଏସ୍ପି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ଅକ୍ଷୟ ସାହୁ।
ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଆଜି ହେଉଛି ମେଲାଣି ଉତ୍ସବ। ତେବେ ଆନୁଷ୍ଠାନିକ ଭାବରେ ମୀନା ବଜାରଠାରେ ଉଦ୍ଘାଟନ ହୋଇଛି। ମିଳିତ ପୂଜା କମିଟି କଥା କୁହନ୍ତୁ, ଜିଲ୍ଲାପାଳ କୁହନ୍ତୁ, ଏସ୍ପି କୁହନ୍ତୁ ଏବଂ ସମସ୍ତ କର୍ମକର୍ତ୍ତାମାନେ ଉଦ୍ଘାଟନ କରିଛନ୍ତି। ତେବେ ଆମ ପାଖରେ ଏସ୍ପି ଅଛନ୍ତି। ଏସ୍ପି ସାର୍, କଳିଙ୍ଗ ଟିଭି ସ୍ୱାଗତ କରିବି।
ଢେଙ୍କାନାଳ ପ୍ରସିଦ୍ଧ ଗଣପର୍ବ ଗଜଲକ୍ଷ୍ମୀ ପୂଜା ଆଜି ଶେଷ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଅନ୍ତିମ ପର୍ଯ୍ୟାୟରେ ଆଜି ତାର ଭସାଣି ଉତ୍ସବ ହେଉଛି। ଆଉ ସବୁ ପୂଜା କମିଟି, ମିଳିତ ପୂଜା କମିଟି, ସ୍ଥାନୀୟ ଜନସାଧାରଣ, ପ୍ରେସ୍ ମିଡ଼ିଆ ସମସ୍ତଙ୍କ ସହଯୋଗ ରହିଛି। ଆଶା କରୁଛି ପୂଜା ବହୁତ ଭଲରେ ଭସାଣି ସମ୍ପୂର୍ଣ୍ଣ ହେବ ଆଜି।
ଆମ ଢେଙ୍କାନାଳ ମଉଡ଼ମଣି ପୂଜା ପ୍ରତିଷ୍ଠାନ, ଢେଙ୍କାନାଳର ଏ ମଉଡ଼ମଣି ପୂଜା ପ୍ରତିଷ୍ଠାନର ଇତିହାସ କହିଲେ ଢେଙ୍କାନାଳର ଲକ୍ଷ୍ମୀ ପୂଜା ଇତିହାସ ବୁଝାଯାଏ। ଆଜିକୁ 100 ବର୍ଷ ତଳେ ଏଠି ପୂଜା ଆରମ୍ଭ କରାଯାଇଥିଲା। 1921-22ରେ ପୂଜା ଆରମ୍ଭ ହୋଇଥିଲା। ବର୍ତ୍ତମାନ କିନ୍ତୁ କ୍ଷେତ୍ର ସାମାଜିକ କଟକଣା ଯୋଗୁଁ ଏହା ବନ୍ଦ ହେଇକି ପୁନଶ୍ଚ 1943 ମସିହାରୁ ବର୍ତ୍ତମାନ ନିରବଚ୍ଛିନ୍ନ ଭାବେ ପୂଜା ହେଇ ଆସୁଛି। ଏଠି ସମସ୍ତେ ଏ ବଜାର ହେଉଛି ପରମ୍ପରା ହେଉଛି, ଏ ବଜାର ଆଗରେ ଯିବ ଏବଂ ଏ ବଜାରରେ ଆସି ମାନେ କଲେକ୍ଟର ଏବଂ ଏସ୍ପି ମହୋଦୟ, ପୂଜା ପ୍ରତିଷ୍ଠାନର ସବୁ ପୂଜା ପ୍ରତିଷ୍ଠାନର ସଭାପତି, ସମ୍ପାଦକ ସେମାନେ ଆସିକି ଉଦ୍ଘାଟନ କରିବେ।
ଇଏ ହେଉଛି ଢେଙ୍କାନାଳର ଗୋଟେ ଗୌରବ ଗାରିମାମୟ ପରମ୍ପରା, 100 ବର୍ଷର ପରମ୍ପରା। ତା ଭିତରେ ନିରବିଚ୍ଛିନ୍ନ ଭାବରେ ମୀନା ବଜାର 80 ବର୍ଷ ଧରିକିରି କମ୍ପ୍ଲିଟ୍ କଲା ପରେ ଆସନ୍ତା ବର୍ଷ 81 ବର୍ଷର ଚାଲିବ। ତେଣୁ ଇଏ ଗୋଟେ ବହୁତ ବଡ଼ ପରମ୍ପରା ଢେଙ୍କାନାଳର, ଯାହାର ଆବଶ୍ୟକତା ରହିଛି ଯେ ପୁରା କେମିତି ବିଶ୍ୱରେ ପ୍ରସିଦ୍ଧି ଲାଭ କରିବ, ଭାରତ ବର୍ଷରେ କେମିତି ସ୍ୱୀକୃତି ପାଇବ। ସେଥିଲାଗି ଢେଙ୍କାନାଳର ବୁଦ୍ଧିଜୀବୀ, ଢେଙ୍କାନାଳର ସଂସ୍କୃତି ପ୍ରେମୀ ଜନସାଧାରଣ, ପ୍ରଶାସନ ଯଦି ଏକାଠି ହେବେ, ତାହେଲେ ଇଏ ନିଶ୍ଚିତ ଭାବରେ ଗୋଟେ ବିଶ୍ୱ ଦରବାରରେ ବି ଗୋଟେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ସ୍ଥାନ ପାଇବ।
ଆଶା କରାଯାଉଛି ଭସାଣି ଶାନ୍ତି ଶୃଙ୍ଖଳା ସୁରୁଖୁରୁରେ ସମ୍ପନ୍ନ ହେବ। ମାଆଙ୍କୁ ଅଶ୍ରୁଳ ବିଦାୟ ଦେବା ପାଇଁ ଆମମାନଙ୍କର ଇଚ୍ଛା ନାହିଁ, ଢେଙ୍କାନାଳ ଜନସାଧାରଣଙ୍କର ଇଚ୍ଛା ନାହିଁ। ତଥାପି ବିଧିର ବିଧାନ ଅନୁଯାୟୀ ଆଜି ଶାନ୍ତି ଶୃଙ୍ଖଳା ସହିତ ଆମେ ଭସାଣି ଉତ୍ସବ ପାଳନ କରୁଛୁ।
ଯେଉଁ 38ଟି ଯାକ ପୂଜା ମଣ୍ଡପ ରହିଛି, ପୂଜା ମଣ୍ଡପର କର୍ତ୍ତାମାନେ ଏକତ୍ରିତ ହୋଇଛନ୍ତି ଏବଂ ଏସ୍ପି କୁହନ୍ତୁ, ଜିଲ୍ଲାପାଳ କୁହନ୍ତୁ, ମିଳିତ ପୂଜା କମିଟି ସଭାପତି କୁହନ୍ତୁ, ତ ଏଠି ବର୍ତ୍ତମାନ ମୀନା ବଜାର ପୂଜା ପ୍ରତିଷ୍ଠାନ, ଯିଏକି 1 ନମ୍ବର ପୂଜା ପ୍ରତିଷ୍ଠାନ, ସେ ପୂଜା ପ୍ରତିଷ୍ଠାନରେ ସମସ୍ତେ ନଡ଼ିଆ ଭାଙ୍ଗି ମାଆଙ୍କୁ ସ୍ମରଣ କରି ଯେ ଆଜିର ଯେଉଁ ଭସାଣି ଉତ୍ସବ ବା ମେଲାଣି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ଏବଂ ସମସ୍ତ ପୂଜା କମିଟିର କର୍ମକର୍ତ୍ତାମାନେ ମାଆଙ୍କୁ ନିବେଦନ କରିଛନ୍ତି ଏବଂ ଢେଙ୍କାନାଳବାସୀ ଶାନ୍ତି ଶୃଙ୍ଖଳାରେ ଏହାକୁ ସମାପନ କରିବା ପାଇଁ ଅନୁରୋଧ କରିଛନ୍ତି। ଢେଙ୍କାନାଳ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।